ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଅନଲାଇନ୍ କ୍ଲାସ୍ ଜରିଆରେ ଯେଉଁ ଭିଡ଼ିଓ ମାଧ୍ୟମରେ ବିଷୟଭିତ୍ତିକ ତଥ୍ୟ ଉପସ୍ଥାପନ କରାଯାଉଛି, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଦଶମ ଶ୍ରେଣୀର ଶକ୍ତି ସମ୍ବଳର ଅବଶିଷ୍ଟାଂଶ ଅଂଶ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମରୁ ଆମେ ଶକ୍ତି ସମ୍ବଳକୁ ଯେଉଁ ଦୁଇ ଭାଗରେ ବ୍ୟକ୍ତ କରାଯାଇଥିଲା, ଗୋଟେ ହେଲା ପାରମ୍ପରିକ ଶକ୍ତିର ଉତ୍ସ, ଅନ୍ୟଟି ହେଲା ଅଣପାରମ୍ପରିକ ଶକ୍ତିର ଉତ୍ସ। ଆମେ ପୂର୍ବରୁ ପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିସାରିଥିଲେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଅଣପାରମ୍ପରିକ ଶକ୍ତିର ଉତ୍ସ ବିଷୟରେ କିଛି ଆଲୋଚନା କରିବା। ଆମେ ଜାଣିଛେ ଯେ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକ ଯାହାକି ସରନ୍ତି ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି, ଯାହାର ବ୍ୟବହାର ଦ୍ୱାରା ଦିନ ଆସିବ ସେଗୁଡ଼ିକ ଆମ ପୃଥିବୀ ପୃଷ୍ଠରୁ ନିଶେଷ ହୋଇଯିବ। ବ୍ୟବହାର କରିବା ପାଇଁ ସେଗୁଡ଼ିକ ବହୁତ ବର୍ଷ ଲାଗୁଥିବା କାରଣରୁ ସେଗୁଡ଼ିକ ଆମ ପାଇଁ ବୋଲି ସବୁ ସମୟରେ ଉପଯୋଗୀ ହୋଇପାରେ ନାହିଁ ଏବଂ କ୍ରମବର୍ଦ୍ଧିଷ୍ଣୁ ଦୁନିଆରେ ବା ଯୁଗରେ ଜନସଂଖ୍ୟା ବୃଦ୍ଧି ଯାହାକି ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, କାହିଁକିନା ସମସ୍ତ ଜନସଂଖ୍ୟାକୁ ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ଏହି ଶକ୍ତି ପର୍ଯ୍ୟାପ୍ତ ପରିମାଣରେ ନାହିଁ ଯେ ସମସ୍ତଙ୍କର ଆବଶ୍ୟକତା ପୂରଣ କରିପାରିବ। ତେଣୁକରି ସେହି ସମ୍ବଳ ଗୁଡ଼ିକୁ ଦୃଷ୍ଟିରେ ରଖି, ସେହି ପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକୁ ଦୃଷ୍ଟିରେ ରଖି ତାହାର ବିକଳ୍ପ ଉପାୟ ମାଧ୍ୟମରେ ଅଣପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକର ବର୍ତ୍ତମାନ ଦୁନିଆରେ ବ୍ୟବହାର ଚାଲିଛି, ଯାହାଦ୍ୱାରା ଶକ୍ତି ସମ୍ବଳ ଗୁଡ଼ିକ ପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକର ବିକଳ୍ପ ହିସାବରେ ଏହା ବହୁଳ ବ୍ୟବହାର ହେବାରେ ଲାଗିଲାଣି। ବିଶେଷ କରି ଜୀବାଶ୍ମ ଇନ୍ଧନ ଗୁଡ଼ିକର ବିକଳ୍ପ ଜରିଆରେ ଆମେ ବର୍ତ୍ତମାନ ଅସରନ୍ତି ଶକ୍ତି ସମ୍ବଳ ବା ଯାହାକୁ ଆମେ ଅଣପାରମ୍ପରିକ ଶକ୍ତିର ଉତ୍ସ ବୋଲି କହିପାରିବା, ସେହି ଉତ୍ସ ଗୁଡ଼ିକ ହେଉଛି ସୌରତାପ, ପବନ, ଜୁଆର ଶକ୍ତି ଏବଂ ଜୈବ ବସ୍ତୁତ୍ୱ। ତତ୍ସହିତ ବିଭିନ୍ନ ଆବର୍ଜନାରୁ ମଧ୍ୟ କ'ଣ କରାଯାଉଛି, ବର୍ତ୍ତମାନ ଯୁଗରେ ଶକ୍ତିର ଆବିଷ୍କାର କରାଯାଉଛି, ଶକ୍ତିକୁ ବହୁଳ ଭାବରେ ବ୍ୟବହାର କରାଯାଉଛି ଏବଂ ପାରମ୍ପରିକ ଶକ୍ତିର ପ୍ରତିବଦଳରେ ବା ବିକଳ୍ପ ଭାବରେ ଏହି ଶକ୍ତି ଗୁଡ଼ିକ ବର୍ତ୍ତମାନ ବ୍ୟବହାର କରିଚାଲିଛନ୍ତି। ବର୍ତ୍ତମାନ ଏବେ ଆମେ ଆଲୋଚନା କରିବା ପରମାଣୁ ଶକ୍ତି ବା ଆଣବିକ ଶକ୍ତି ବିଷୟରେ। ପରମାଣୁ ଏବଂ ଅଣୁ ମାନଙ୍କ ପାଖରୁ ବିକିରଣ କରାଇବା ବିଭିନ୍ନ ପ୍ରତିକ୍ରିୟା ମାଧ୍ୟମରେ ବିଭିନ୍ନ ଶକ୍ତି ନିର୍ଗତ କରାଯାଉଛି, ଯେଉଁ ଶକ୍ତି କି ମନୁଷ୍ୟର କ'ଣ କରିପାରୁଛି ନା ପାରମ୍ପରିକ ଶକ୍ତିର ଉତ୍ସମାନଙ୍କ ଭଳି ଆବଶ୍ୟକତା ଆମର କରିପାରୁଛି, ଆବଶ୍ୟକତା ପୂରଣ ଆମର କରିପାରୁଛି। ବିଶେଷ କରି ଆମେ ଦେଖିବା ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଏ, ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଇ ଅଣୁଶକ୍ତି ଉତ୍ପାଦନ କରାଯାଏ। ଯେତେବେଳେ ସେହି ପ୍ରକାର ପରିବର୍ତ୍ତନ ଘଟେ, ସେଥିରୁ ବହୁଳ ପରିମାଣରେ ଶକ୍ତି ନିର୍ଗତ ହୁଏ। ଏହି ଶକ୍ତିକୁ ତାପ ଶକ୍ତି ରୂପରେ ବିନିଯୋଗ କରାଯାଏ, ବିଦ୍ୟୁତ ଉତ୍ପାଦନ କରାଯାଏ। ମନେ ରଖ, ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକରେ ଅଣୁ ଅଣୁ ମଧ୍ୟରେ ସଂରଚନା କରାଯାଇ ଯେଉଁ ପରିବର୍ତ୍ତନ କରାଯାଏ, ଯଦ୍ୱାରା ଅଣୁଶକ୍ତି ଉତ୍ପନ୍ନ ହୁଏ, ଅଣୁଶକ୍ତି ଉତ୍ପନ୍ନ ହୁଏ, ଯାହାକି ପରିବର୍ତ୍ତନ ଘଟିବା ସମୟରେ କେତେକ ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକରେ ଅଣୁଶକ୍ତି ଉତ୍ପାଦନ କରିବା ସମୟରେ କ'ଣ ବାହାରେ ନା କିଛି ଆଣବିକ ଶକ୍ତି ନିର୍ଗତ ହୁଏ, ଯେଉଁ ଆଣବିକ ଶକ୍ତିକୁ ତାପ ଶକ୍ତିରେ ପରିବର୍ତ୍ତନ କରାଯାଇ ତାପ ଶକ୍ତିକୁ ବିନିଯୋଗ କରାଯାଇ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ହିସାବରେ ବା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ବିଶେଷ କରି ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକରେ କଞ୍ଚାମାଲ ରୂପରେ, ଅର୍ଥାତ୍ ଆଣବିକ ଶକ୍ତି କେନ୍ଦ୍ରରେ ମୁଖ୍ୟ ଉତ୍ସ ରୂପରେ ଝାଡ଼ଖଣ୍ଡରେ ମିଳୁଥିବା ୟୁରାନିୟମ, ରାଜସ୍ଥାନର ଆରାବଳି ପର୍ବତ ଶ୍ରେଣୀରେ ମିଳୁଥିବା ଥୋରିୟମକୁ ବ୍ୟବହାର କରାଯାଇପାରେ ଏବଂ କେରଳର ଉପକୂଳରେ ମିଳୁଥିବା ମନୋଜାଇଟ୍ ବାଲିରୁ ଥୋରିୟମ ମିଳେ। ଏହି ୟୁରାନିୟମ, ଥୋରିୟମ କୁ ବ୍ୟବହାର କରି ବିଭିନ୍ନ ସମୟରେ ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକରେ ଅଣୁଶକ୍ତି ବାହାର କରାଯାଏ ଏବଂ ସେହି ଶକ୍ତି ମାଧ୍ୟମରେ ସେହି ଶକ୍ତିକୁ ରୂପାନ୍ତରିତ କରାଯାଇ ବିଭିନ୍ନ ସମୟରେ ବିଦ୍ୟୁତ ଶକ୍ତି ସହିତ ଭିନ୍ନ ଭିନ୍ନ ପ୍ରକାର ଶକ୍ତିରେ ରୂପାନ୍ତରିତ କରି ମନୁଷ୍ୟ ବର୍ତ୍ତମାନର ଯୁଗରେ ବ୍ୟବହାର କରିପାରୁଛି। ତତ୍ସହିତ ମନେ ରଖ, ଭାରତରେ 8ଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି। ସେଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ରର ଟ୍ରମ୍ବେ, ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ନିକଟବର୍ତ୍ତୀ କଳ୍ପକମ୍, ରାଜସ୍ଥାନର କୋଟା ନିକଟବର୍ତ୍ତୀ ରାୱତଭଟ୍ଟା, ତାପରେ ଉତ୍ତରପ୍ରଦେଶର ନାରୋରା, ଗୁଜୁରାଟର କାକରାପରା, ତାମିଲନାଡ଼ୁର କଳ୍ପକମ୍, ମହାରାଷ୍ଟ୍ର ଜୈତାପୁର ଆଉ କର୍ଣ୍ଣାଟକର ଟାଇଗା। ଏଗୁଡ଼ିକ ହେଉଛି ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକ। ଭଲ ଭାବରେ ମନେ ରଖିବ ପିଲାମାନେ, ଯେଉଁ ଶକ୍ତି କେନ୍ଦ୍ର ଗୁଡ଼ିକର ନାଁ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମର ଏକ୍ଜାମରେ ଆସିପାରେ, ତ ମନେ ରଖିବା ଉଚିତ। ତତ୍ସହିତ ବିଭିନ୍ନ ସମୟରେ ପ୍ରସ୍ତାବିତ ହୋଇଅଛି କେତେକ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଆଣବିକ ଶକ୍ତି କେନ୍ଦ୍ର ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ କରାଯାଇପାରିବ। ସେହି ପ୍ରକାର ଆହୁରି ମଧ୍ୟ କେତେକ ଆମ ଭାରତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହେବାକୁ ଥିବା ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକ ତୁମ ବହି ପୃଷ୍ଠାରେ ଅଛି, ସେଗୁଡ଼ିକୁ ତୁମେ ଅନୁଧ୍ୟାନ କରିବ ଏବଂ ମନେ ରଖିବ। ତତ୍ସହିତ ବର୍ତ୍ତମାନ ତୁମର 69 ନମ୍ବର ପେଜରେ ଯେଉଁ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ରହିଛି, ଭାରତର ମୁଖ୍ୟ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ବିଭିନ୍ନ ରାଜ୍ୟରେ ଥିବା ବିଭିନ୍ନ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର, କେଉଁ ରାଜ୍ୟରେ କେଉଁ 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 ଜାଗାରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ଅଛି, ଏଗୁଡ଼ିକୁ ତୁମେ ଘରେ ଭଲ ଭାବରେ ମନ ଦେଇ ବୁଝିବ ଏବଂ ମନେ ରଖିବ। ତତ୍ସହିତ ବର୍ତ୍ତମାନ ଆମେ ଆଲୋଚନା କରିବା, ଇଏ ହେଉଛି ଭାରତର ବିଭିନ୍ନ ସ୍ଥାନରେ ଥିବା ଆଣବିକ ଶକ୍ତି କେନ୍ଦ୍ରର ଏ ମ୍ୟାପ୍ଟା ହେଉଛି ଭାରତର ବିଭିନ୍ନ ସ୍ଥାନରେ ଥିବା ଆଣବିକ ଶକ୍ତି କେନ୍ଦ୍ରର ସୂଚିତ କରାଯାଇଥିବା ଏ ମ୍ୟାପ୍। ଏଟାକୁ ଭଲ ଭାବରେ ତୁମେ ଘରେ ଅନୁଧ୍ୟାନ କରିବ। ତତ୍ସହିତ ବର୍ତ୍ତମାନ ଦେଖିବା ଆମେ ସୌରତାପ କ'ଣ। ସୌରତାପ କ'ଣ ନା ତୁମେ ଜାଣିଛ ସୌର ଅର୍ଥ କ'ଣ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ତାପକୁ ବା ସୂର୍ଯ୍ୟଙ୍କର ରଶ୍ମିକୁ ଉପଯୋଗ କରାଯାଇ ବିଭିନ୍ନ ସମୟରେ ଶକ୍ତି ଉତ୍ପାଦନ କରାଯାଉଛି। ତୁମେ ପୂର୍ବ କ୍ଲାସ୍ ଗୁଡ଼ିକରେ ମଧ୍ୟ ପଢ଼ିଥିବ ଯେ ଭାରତ ହେଉଛି ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଏହି ଭାରତରେ ସୂର୍ଯ୍ୟକିରଣ, ପବନ, ଜଳର ତ କେବେ ମଧ୍ୟ ଅଭାବ ରହେ ନାହିଁ। ତେଣୁକରି ବିଭିନ୍ନ ସମୟରେ ସୂର୍ଯ୍ୟଙ୍କର ସେହି କିରଣକୁ ଉପଯୋଗ କରି ବା ସୌରଶକ୍ତିକୁ ଉପଯୋଗ କରି ବିଜୁଳି ମଧ୍ୟ ଉତ୍ପାଦନ କରାଯାଇପାରୁଛି। ବିଭିନ୍ନ ସ୍ଥାନରେ ଏହି ସୌରଶକ୍ତିକୁ ଲାଇଟ୍ ଜଳାଇବାରେ ଏବଂ ବିଭିନ୍ନ ଛୋଟ ବଡ଼ ବିଦ୍ୟୁତ ଶକ୍ତି ଭିତ୍ତିକ କାର୍ଯ୍ୟ ମଧ୍ୟ ଏହି ସୌରଶକ୍ତି ଦ୍ୱାରା କରାଯାଇପାରୁଛି। ସୌର ଲଣ୍ଠନ, ଫ୍ରିଜ୍ ଚଲାଇବା, ରାସ୍ତାରେ ଆଲୋକ ବ୍ୟବସ୍ଥା, ସୌରଶକ୍ତି, ଟ୍ରାଫିକ୍ ନିୟନ୍ତ୍ରଣ, ରୋଷେଇ କରିବା, ପାଣି ଗରମ କରିବା ଆଦି ବିଭିନ୍ନ କାର୍ଯ୍ୟରେ ସୌରଶକ୍ତି ଦ୍ୱାରା ବା ସୌରଶକ୍ତି ଚାଳିତ ଯନ୍ତ୍ରର ବ୍ୟବହାର କରି ସେଗୁଡ଼ିକର ଆବଶ୍ୟକତା ମେଣ୍ଟାଇ ପାରୁଛୁ, ଶକ୍ତିର ଆବଶ୍ୟକତାକୁ ମେଣ୍ଟାଇ ଦିଆଯାଇପାରୁଛି। ଆମ ଦେଶର ମରୁଭୂମି ଅଞ୍ଚଳରେ ସୌରଶକ୍ତିରୁ ବିଜୁଳି ଶକ୍ତି ମଧ୍ୟ ବାହାର କରାଯାଇପାରୁଛି। ତତ୍ସହିତ ପଶ୍ଚିମବଙ୍ଗର ସୁନ୍ଦରବନର ତ୍ରିକୋଣଭୂମିରେ ଅବସ୍ଥିତ ସାଗର ଦ୍ୱୀପର ମୁଖ୍ୟ ସୌରଶକ୍ତି କେନ୍ଦ୍ର ରହିଛି ଏବଂ ଭାରତର ସୌରତାପ ଶକ୍ତି କେନ୍ଦ୍ର, ଭାରତର ପ୍ରମୁଖ ସୌର ଶକ୍ତି ତାପ କେନ୍ଦ୍ର ରହିଛି ଗୁଜୁରାଟର ମାଧାପୁରଠାରେ ଏବଂ ରାଜସ୍ଥାନର ଯୋଧପୁରଠାରେ। ରାଜସ୍ଥାନର ଯୋଧପୁରଠାରେ ମନେ ରଖ, ଏ ନାଁ ଗୁଡ଼ିକ ବିଶେଷ ଭାବରେ ମନେ ରଖ। ତତ୍ସହିତ ମାଧବପୁରରେ ଯେଉଁ ସୌରଶକ୍ତି କେନ୍ଦ୍ର ରହିଛି, ସେହି ଶକ୍ତି କେନ୍ଦ୍ରରେ ଦୁଗ୍ଧ ଡବାକୁ ଗରମ ରଖିବା ପାଇଁ ବା ଜୀବାଣୁମୁକ୍ତ ରଖିବା ପାଇଁ ବା ସେ ଦୁଗ୍ଧ ଗୁଡ଼ିକୁ ଉଷୁମ ରଖିବା ପାଇଁ, ଗରମ ରଖିବା ପାଇଁ ସୌରଶକ୍ତିକୁ ବ୍ୟବହାର କରାଯାଏ, ଯଦ୍ୱାରା କ୍ଷୀର ଉଷୁମ ରହିବା ଦ୍ୱାରା ସେଥିରେ କ୍ଷୀର ଜୀବାଣୁମୁକ୍ତ ହୋଇକି ରହିପାରେ। ସେହି କାର୍ଯ୍ୟରେ ସୌରଶକ୍ତିକୁ ବ୍ୟବହାର କରାଯାଇଥାଏ। ତତ୍ସହିତ ବର୍ତ୍ତମାନ ଆମ ଗ୍ରାମାଞ୍ଚଳରେ ମଧ୍ୟ ଆଲୋକକରଣ ପାଇଁ ବୋଲି ସୌରଶକ୍ତିକୁ ବ୍ୟବହାର କରାଯାଇପାରୁଛି ଏବଂ ବିଶେଷ କରି ଆଲିଗଡ଼, ଉତ୍ତରପ୍ରଦେଶର ଆଲିଗଡ଼ ନିକଟବର୍ତ୍ତୀ କଲ୍ୟାଣପୁର ଓ ତାମିଲନାଡ଼ୁର କୋଏମ୍ବାଟୁରଠାରେ ମଧ୍ୟ ବିଭିନ୍ନ ସୌରଶକ୍ତି କେନ୍ଦ୍ର ଗୁଡ଼ିକ ପ୍ରତିଷ୍ଠା କରାଯାଉଛି। ଇଏ ଥିଲା ଅଣପାରମ୍ପରିକ ଶକ୍ତିର ଉତ୍ସ, ପାରମାଣବିକ ବା ଆଣବିକ ଶକ୍ତି କେନ୍ଦ୍ର ଏବଂ ସୌରତାପ ବା ସୌରଶକ୍ତିକୁ ଉପଯୋଗ କରି ବିଭିନ୍ନ ସମୟରେ ଶକ୍ତି ସମ୍ବଳର ବା ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକର ବିକଳ୍ପ ହିସାବରେ ଏଗୁଡ଼ିକୁ ବ୍ୟବହାର କରାଯାଉଛି। ଆଉ ଏମାନେ ହେଉଛନ୍ତି ଅସରନ୍ତି ଆଉ ଅକ୍ଷୟ ସମ୍ବଳ। ତେଣୁକରି ଆଜିକା ଜମାନାରେ ଏଗୁଡ଼ିକର ବହୁଳ ବ୍ୟବହାର ହେବାରେ ଲାଗିଲାଣି। ବର୍ତ୍ତମାନ ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଆମେ ଆଉ କିଛି ଆଲୋଚନା କରିବା। ଯାହା ବି ଆମେ ଆଲୋଚନା କଲେ ତାହାକୁ ଘରେ ବହିକୁ ଟିକେ ଅନୁଧ୍ୟାନ କରିବ ଏବଂ ମୁଖସ୍ଥ କରିବ। ଧନ୍ୟବାଦ।